Good morning everyone, welcome to my another mini vlog. ତ ଆଜିକାର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଇଏ ଆମ ପୁରୀ ଟ୍ରିପ୍ର ଫାର୍ଷ୍ଟ ପାର୍ଟ ହେବାକୁ ଯାଉଛି। ତ ଆଜି ଆମେମାନେ ଜେନେରାଲ୍ ଟିକେଟ୍ କାଟିକି ବସିଥିଲୁ ସ୍ଲିପରରେ। ଆଉ ଏଠି ଆମେମାନେ ସାନିଟାଇଜର୍ ଲଗେଇକି ମିଛ ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ଆକ୍ଟିଂ କରୁଛୁ। ବଟ୍ ମୋ ସାଙ୍ଗମାନେ ସାନିଟାଇଜର୍ ହାତରେ କାହିଁକି ଲଗାଉଛନ୍ତି? କୀଟାଣୁ ତ ତାଙ୍କ ମୁଣ୍ଡରେ ଅଛନ୍ତି ନା। ତ ଫଟାଫଟ ଆମେମାନେ ଘରୁ ଯାହା ବି ଆଣିଥିଲୁ ତାକୁ ଖାଇବାରେ ଲାଗିଲୁ। ଆଉ ଆମ ସାଙ୍ଗ ଆମକୁ ଏକ୍ସପ୍ଲେନ୍ କରିବାକୁ ଲାଗିଲା କି ପୁରୀ ପହଞ୍ଚିକି କ'ଣ କରିବାର ଅଛି। 2 ଘଣ୍ଟାର ଟ୍ରିପ୍ରେ ଆମେମାନେ ବୋର୍ ନ ହୋଇଯାଉ, ସେଥିପାଇଁ ଏ ଦୁଇ ଜଣ ଲାଗିଗଲେ ପଞ୍ଚା ଲଢ଼େଇ କରିବାରେ। ଆଉ ଟ୍ରେନ୍ରୁ ଓହ୍ଲେଇକି ଆମେମାନେ ଅଟୋର ସାହାରା ନେଇକି ପହଞ୍ଚିଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ପହଞ୍ଚିକି ଆମେ ଗଲୁ ଆମ ସାଙ୍ଗ ଘରକୁ। ତାଙ୍କ ଘରେ ଶାଢ଼ୀରେ ପଟ୍ଟଚିତ୍ର ଅତି ସୁନ୍ଦର ଭାବରେ ବନା ହେଉଥିଲା। ତ ମୁଁ ଏସବୁ ପ୍ରଥମ ଥର ପାଇଁ ଯେହେତୁ ଦେଖୁଥିଲି, ମୋ ସାଙ୍ଗ ମୋତେ ଏକ୍ସପ୍ଲେନ୍ କରୁଥିଲା କି ଏସବୁ କେମିତି ବନାଯାଏ ଆଉ କେତେ ଟାଇମ୍ ନିଏ ଏସବୁ ବନିବାରେ। ଯେହେତୁ କୁଣିଆ ହେଇକି ଯାଇଥିଲୁ, ଖାତିରଦାରୀ ତ ନିଶ୍ଚୟ ହେବ। ଫଟାଫଟ ଆମେମାନେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ଆଉ ଫୋନ୍ ତ ଆମେମାନେ ଭିତରକୁ ନେଇପାରିବୁନୁ, କାହିଁକିନା ଫୋନ୍ ଭିତରକୁ ଆଲାଉ ନାହିଁ। ୟା ପରେ ଆମ ସହିତ କ'ଣ ହେଲା ଦେଖିବାକୁ ଚାହୁଁଛନ୍ତି ତ ୟାର ନେକ୍ସଟ ପାର୍ଟ କାଲି ଆସିବ।